ପିଲାମାନେ ସ୍କୁଲ ଆସୁଛନ୍ତି, ଅଭିଭାବକମାନେ ବା ଗାର୍ଡ଼ିଆନ୍ ମାନେ ବ୍ୟସ୍ତ ହେଉଛନ୍ତି, ପିଲାଟି କେମିତି ଅକ୍ଷର ଶିଖିବ, ବହି ପଢ଼ିବ, ଏଥିପାଇଁ ବ୍ୟସ୍ତ। ସେଥିପାଇଁ ମୁଁ ଅଭିଭାବକମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ଉପସ୍ଥାପନା ଆଣିଛି, ଯାହାକି ଅଭିଭାବକମାନେ ଘରେ ପ୍ରଥମ ଶ୍ରେଣୀ ପିଲାଙ୍କୁ କିପରି ଓଡ଼ିଆ ଅକ୍ଷର ଶିଖାଇ ବହି ପଢ଼ାଇ ପାରିବେ। ସେଥିପାଇଁ ମୁଁ କ'ଣ କରୁଛି ନା 7ଟି ସୋପାନ ନେଇଛି। 7ଟି ସୋପାନ ମଧ୍ୟରୁ ପ୍ରଥମ ସୋପାନ ଏକ, ଅକ୍ଷର ଶିଖାଇବା। ପିଲାଟିକୁ ଆମେ ଅକ୍ଷର ଶିଖିବା। ଦେଖ, ମୁଁ ଆରମ୍ଭ କରୁଛି ଅ, ଆ, ହର୍ଷେଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ପ୍ରଥମ ସୋପାନ ହେଲା କ'ଣ? ଅକ୍ଷର ଶିଖାଇବା। ଅ ଠାରୁ ଲ ବା ଅନୁସାର, ବିସର୍ଗ, ଚନ୍ଦ୍ର ବିନ୍ଦୁ ପର୍ଯ୍ୟନ୍ତ ଆମେ ଶିଖେଇବା। ପିଲାଟି କେତେ ଦୂର ମନେ ରଖିଛି ତାକୁ ଆସେସମେଣ୍ଟ କରିବା ବା ଆକଳନ କରିବା ବା ପରୀକ୍ଷା କରିବା, ଦେଖିବା। ତାକୁ ଅତି ଆଗ୍ରହ କରିବା ପାଇଁ କେତେ ମନେ ରଖିଛି ଆମେ ଜାଣିବା କ'ଣ ନା ସୋପାନ 2 ନେଲି କ'ଣ? ଅକ୍ଷରକୁ ଯୋଡ଼ିବା। ମୁଁ କ ସ୍ତମ୍ଭ ଖ ସ୍ତମ୍ଭ କଲି। ପ୍ରଥମ ମୁଁ ନେଇଗଲି ଏଠି ଅ, ଆ, ହର୍ଷେଇ, ଦୀର୍ଘ ଇ। ମୁଁ ଏଇ ଚାରିଟା ତାକୁ ନେଲି ଆଗ୍ରହ କରିବା, କେତେ ସେ ପିଲାଟି ମନେ ରଖିଛି। ଆ, ହର୍ଷେଇ, ତାପରେ ଦୀର୍ଘ ଇ, ଏଇଠି ନେଲି ମୁଁ ଅ। ପିଲାଟି କହିବା ଅକ୍ଷରକୁ ଯୋଡ଼ିବ। ଏଠି ଅ ଅଛି, ପିଲାଟି ଖୋଜିବ ଖୋଜିବ ଏଠି ଅକୁ। ସେ ପିଲାଟି ଯଦି ଶିଖିଥିବ, ଯଦି ପିଲାଟି ଏଠି ନ ଶିଖିଥିବ ଏଇଠି ଧରା ପଡ଼ିବ ପିଲାଟି ଶିଖି ନାହିଁ। ତେଣୁ କ'ଣ କରିବା? ପୁଣି ଆକୁ ଆ ସହିତ ଯୋଡ଼ିବ, ହର୍ଷେଇକୁ ହର୍ଷେଇ ସହିତ ଯୋଡ଼ିବ, ଦୀର୍ଘଇକୁ ଦୀର୍ଘଇ ସହିତ ଯୋଡ଼ିବ। ଆଉ ମୁଁ ଆଉ ଗୋଟେ ମଧ୍ୟ ନେଇଯାଉଛି ସେଇ କ ସ୍ତମ୍ଭ କରିବା ପାଇଁ କ ଖ। ମାନେ ଏଠି ମୁଁ ନେଇଗଲି ଏଠି କ, ଖ, ଗ, ଘ। ହେଲା, ମୁଁ ଚାରିଟି ନେଉଛି। ଏଠି ଲେଖିବା ଖ ହେଲା, ଏଠି ଲେଖିଲେ ଖ, ଘ, ତାପରେ ଗ, କ, ଏଇ ଚାରୋଟି ମୁଁ ନେଲି। ତେଣୁ କ'ଣ କରିବା ନା ପିଲାଟି ଯଦି ଶିଖିଥିବ ବା ଜାଣିଥିବ ଏଇଠି ସାଙ୍ଗେ ସାଙ୍ଗେ ଯୋଡ଼ିଦେବ। ଆମେ ଦେଖିବା କ ଅଛି, ପିଲାଟି ଖୋଜୁ ଖୋଜୁ କକୁ କ ଯୋଡ଼ିଲା, ଖକୁ ଖ ଯୋଡ଼ିଲା, ଗକୁ ଗ ଯୋଡ଼ିଲା, ଘକୁ ଘ ଯୋଡ଼ିଲା। ପିଲା ଯେତେବେଳେ ଯୋଡ଼ି ସାରିଛି, ଆପଣ ଟିକେ thank you, ଟିକେ ତାଳି ଦେବେ, ଟିକେ ଉତ୍ସାହିତ କରିବେ। ପ୍ରଥମ ପିଲାଟି ଅକ୍ଷର ଶିଖିଲା। ଅକ୍ଷରରୁ କେତେ ମନେ ରଖିଲା ଆମେ କ'ଣ କରିବା, ତାକୁ ଆଉ ଟିକେ ଆଗ୍ରହ ପ୍ରକାଶ କରିବା ପାଇଁ ଅକ୍ଷରକୁ ଯୋଡ଼ିବା ପ୍ରୋସେସ୍ କରିଦେଲେ, ଯାହାଫଳରେ କେତେ ମନେ ରଖିଛି ବା ମନେ ରଖିନାହିଁ ଏଇଠି ଧରା ପଡ଼ିବ। ପୁଣି କ'ଣ କରିବା, ପିଲାଟି କେତେ ମନେ ରଖିଛି ଆମେ କ'ଣ କରିବା ତାକୁ ଜାଣିବା ପାଇଁ ପୁଣି ଆଉ ଗୋଟେ କ'ଣ ମୁଁ ନେଲି ସୋପାନ 3 ହେଲା। ସୋପାନ 3 ମୁଁ ଦେଖିବା, ଏଠି ମୁଁ ନେଲି ଅଖ ହେଲା, ତାପରେ ଦିଅ, ତାପରେ ଦିଅନ୍ତୁ। ମୁଁ ଏ ତିନୋଟି ନେଇଗଲି। କ'ଣ? ଅଖ ନେଲି, ଦିଅ ନେଲି, ଦିଅନ୍ତୁ ନେଲି। ଅକ୍ଷରକୁ ଗୋଲ ବୁଲେଇବ, ଅ ଅକ୍ଷରକୁ ଗୋଲ ବୁଲାଅ। ମୁଁ ସେଇ ଯେଉଁ ତିନିଟା ଅକ୍ଷର ସେ ଯେଉଁ ଗୋଲ କରି ଶବ୍ଦ ନେଲି, ଅଖ ନେଇଛି, ଦିଅ ନେଇଛି, ଦିଅନ୍ତୁ। ତାକୁ କହିବା ଅ ଅକ୍ଷର ଯେଉଁଠି ଅଛି ତାକୁ ଗୋଲ ବୁଲାଅ। ଅ ଅଛି ପ୍ରଥମେ, ଏଠି ଅ ଅଛି, ଗୋଲ ବୁଲେଇଲା। ଦିଅର ଏଠି ଅଛି, ଅ ବୁଲେଇଲା। ତାପରେ ଦିଅନ୍ତୁ ମଝିରେ ମଧ୍ୟ ଏଠି। ଏଇମିତି ଆମେ ଅ ଠାରୁ ଲ ପର୍ଯ୍ୟନ୍ତ ମଧ୍ୟ ଆମେ ନେଇପାରିବା। ତାପରେ କ'ଣ କରିବା ନା ଆ ଅକ୍ଷରକୁ କ'ଣ କରିବା ନା ଆମେ ଗୋଲ ବୁଲେଇବା। ହେଲା, ଆମେ ଲେଖିଦେବା ଏଠି। ମୁଁ ଲେଖିଲି ଆତ, ଦୁଆର ହେଲା, ତାପରେ ଏଠି ପଡ଼ିଆ ହେଲା। ମୁଁ ଏ ତିନୋଟି ଶବ୍ଦ ନେଲି, ଗୋଟିଏ ହେଲା ଆତ, ଗୋଟେ ଦୁଆର, ଗୋଟେ ପଡ଼ିଆ। ଆ ଅକ୍ଷରକୁ ପିଲାଟି ଗୋଲ କରିବ। ହେଲା, ଆ ଅଛି, ଏଇ ଆତର ପ୍ରଥମଟା ହେଲା ଏଇ ଆ। ପିଲା ଯଦି ଶିଖିଥିବ ଏଠି ଧରା ପଡ଼ି ମାନେ କରିଦେବ, ଯଦି ନ ଶିଖିଥିବ ମଧ୍ୟ ଏଠି ଧରା ପଡ଼ିବ। ପିଲାଟି ଅକ୍ଷର ଶିଖିଲା, ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇଲା, ଅକ୍ଷର କ ମିଳେଇଲା, ଏକ ମଧ୍ୟ ମନେ ରଖିପାରିବ। ଯଦି ଏଠି ମନେ ରଖିପାରୁନା, ଇଏ ଷ୍ଟେଜ୍ରେ ମଧ୍ୟ ମନେ ରଖିବ। ଯଦି ଶିଖିନଥିବ ଶିଖିଯିବ, ଯଦି ଶିଖିଥିବ କରିଦେବ। ଦୁଆର, ଏଠି ମଝିରେ ଆ ଅଛି, ତାପରେ ପଡ଼ିଆ ଶେଷର ମଧ୍ୟ ଆ ଅଛି। ତାପରେ ମୁଁ କ'ଣ କରୁଛି ନା ହସେଇକୁ ମୁଁ ନେଇଛି। ତାପରେ କ'ଣ ଦେଖୁଛେ, ମୁଁ ଲେଖୁଛି ଏଇ ଉଇ ହେଲା, ତାପରେ ଇରମ ହେଲା। ହର୍ଷେଇ ଅକ୍ଷରକୁ ବା ଇ ଅକ୍ଷରକୁ ଆମେ କ'ଣ କରିବା ନା ଗୋଲ ବୁଲିବା। ତାପରେ ମୁଁ ନେଲି ଏଠି ଖଇର। ମୁଁ ତିନୋଟି ଶବ୍ଦ ନେଲି, ଗୋଟେ ଉଇ, ଗୋଟେ ଇରମ, ଗୋଟେ ଖଇର।
ଇ ଅକ୍ଷରକୁ ପିଲାଟି ଗୋଲ କରିବ। ଯଦି ଶିଖିଥିବ ଗୋଲ ବୁଲେଇଦେବ, ଯଦି ନ ଶିଖିଥିବ ଚୁପ୍ ରହିଯିବ, ଆମେ ଜାଣିବା ଯେ ପିଲାଟି ଅକ୍ଷର ଶିଖିନାହିଁ। ତେଣୁ କ'ଣ ଦେଖିବା, ଉଇ ହର୍ଷେଇ ବା ଇକୁ ଗୋଲ କରିବା। ଏଠି ଉଇର ଇକୁ ଗୋଲ କଲା, ଇରମ ପ୍ରଥମ ଅଛି, ଇକୁ ଗୋଲ କଲା, ଖଇର। ଏମିତି ଆମେ ଲ ପର୍ଯ୍ୟନ୍ତ ପିଲାଟିକୁ ଆମେ ଶିଖେଇ ପାରିବା। ପ୍ରଥମେ ଅକ୍ଷର ଶିଖେଇଲେ, ଦ୍ୱିତୀୟରେ ଯୋଡ଼ିବା, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଲେ, ତୃତୀୟରେ କ'ଣ କଲେ ନା ଅକ୍ଷରକୁ ସେ ଗୋଲ ବୁଲେଇଲା ଚିହ୍ନିକି ଆପଣ ମଧ୍ୟ ଖବରକାଗଜ ବା ବହି ଦେଇଦେଲେ ସେ ପିଲାଟି ଅ କେଉଁଠି ଅଛି, ଆ କେଉଁଠି ଅଛି, ହର୍ଷେଇ କେଉଁଠି ଅଛି, ତାକୁ ଗୋଲ ବୁଲେଇବାକୁ ସୁଯୋଗ ଦେଇଦେବେ। ତାପରେ କ'ଣ ଆସିଲା? ସୋପାନ 4, ଖାଲି ସ୍ଥାନ ପୂରଣ କରିବା। ପିଲାଟି କେତେ ଜୋର ଅ ଆ ମନେ ରଖିଛି ମୁଁ ଦେଖେ, ଅ ଡ୍ୟାସ୍ ହର୍ଷେଇ ଡ୍ୟାସ୍ ହର୍ଷଉ ଡ୍ୟାସ୍ ରୁ ଡ୍ୟାସ୍ ଏ ଡ୍ୟାସ୍ ଓ ଓ। ବର୍ତ୍ତମାନ ଖାଲି ସ୍ଥାନ ଅ ପରେ ଏଠି ପିଲାଟି ଆ, ହର୍ଷେଇ ପରେ ଦୀର୍ଘ ଇ, ହର୍ଷଉ ପରେ ଏଠି ଦୀର୍ଘ ଉ, ରୁ ପରେ ରୁ, ଏ ପରେ ଓ ଇ ହେଲା, ଓ ପରେ ଔ। ଏମିତି ଆମେ କ'ଣ କରିବା ନା ଲ ପର୍ଯ୍ୟନ୍ତ ଆମେ ପିଲାଟିକୁ କ'ଣ କରିବା, ଶିକ୍ଷା ଦେବା। ଏମିତି ଅ ଠାରୁ ଲ ପର୍ଯ୍ୟନ୍ତ ଡ୍ୟାସ୍ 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 ଦେଇକି ଆମେ କରିପାରିବା। ତାପରେ ସୋପାନ 5 କ'ଣ ନା ଅବନା ଶବ୍ଦ ଗଠନ କରିବା। ବର୍ତ୍ତମାନ ପିଲାଟି ଅକ୍ଷର ଶିଖିଗଲା, ପ୍ରଥମେ ଅକ୍ଷର ଶିଖିଲା, ତାପରେ କ ଅକ୍ଷରକୁ ଅକ୍ଷର ଯୋଡ଼ିଲା, ତାପରେ କ'ଣ କଲା ନା ଏଠି ଅକ୍ଷରକୁ ଗୋଲ ବୁଲେଇଲା, କନଫର୍ମ ହେଇଗଲା ଏଇଟା ଅ, ସେଇଟା କ, ସେଇଟା ପ, ତାଲବେଶ। ତାପରେ ସୋପାନ 4ରେ ଖାଲି ସ୍ଥାନ ପୂରଣ କରା କେଉଁଠୁ ନା ଅ ଠାରୁ ଲ ପର୍ଯ୍ୟନ୍ତ ଆପଣ ଅଭ୍ୟାସ କରିବେ, ଇଏ ମଧ୍ୟ ଶିଖିଗଲା। ତାପରେ କ'ଣ କଲା, ସୋପାନ 5 ଅବନା ଶବ୍ଦ ଗଠନ କରିବା ମଧ୍ୟ ଅଭିଭାବକମାନେ କ'ଣ କରିପାରିବେ, ଏଠି ଶ୍ରୁତ ଲିଖନ ମଧ୍ୟ ଡାକିପାରିବେ। ଆଚ୍ଛା, ଏଠି ଅ ଠାରୁ ଲ ପର୍ଯ୍ୟନ୍ତ ଆମେ ଲେଖିଛନ୍ତି। ଆମେ ଏଠି ପ୍ରଥମେ ଲେଖିବା ଏଇ ଅଖ, ତାପରେ କଉ, କଠଉ, ତାପରେ ଚପଲ ହେଲା, ଚପଲ, କଲମ, ତାପରେ ଔଷଧ ହେଲା। ଏମିତି ଆମେ ଅ ଠାରୁ ଲ ପର୍ଯ୍ୟନ୍ତ କ'ଣ କରିବା ନା ଅବନା ଶବ୍ଦ ଗଠନ କରିପାରିବା ବା ଶ୍ରୁତ ଲିଖନ ଡାକିଲେ ଏଇଠି ଅବନା ଯେମିତି ଅଖ, କଉ, କଠଉ, ଚପଲ, କଲମ, ଔଷଧ, ପିଲାଟି ମଧ୍ୟ ଅବନା ଶବ୍ଦ ଲେଖିପାରିବ ବା ଗଠନ କରିପାରିବ। ତାପରେ କ'ଣ କରିବା ନା ପିଲାଟି କେତେ ଦୂର ମନେ ରଖିଛି ବା ଭୁଲି ଯାଇଛି, ଏଇଠି ପୁଣି ଧରା ପଡ଼ିବ। ନେକ୍ସଟ ଷ୍ଟେପ୍ କ'ଣ ନା ସୋପାନ 6 ନେଇଛି ସଜାଡ଼ି ଲେଖିବା। ମନେ କରନ୍ତୁ ମୁଁ ନେଇଥିଲି ଅଖ, ଆମେ ତାକୁ ଡାକିଥିଲେ ଅଖ, ଲେଖିଥିଲେ ଅଖ, ମୁଁ ଲେଖିଲି ଏଠି ଖ ଅ। ମୋର ପ୍ରଶ୍ନ ଏଠି ହେଉଛି ସୋପାନ 6ରେ ସଜାଡ଼ି ଲେଖିବା, ଖ ଅ, ତାପରେ ଲେଖେଇ ଉକ ହେଲା, ଉକ। ତାପରେ ଏଠି ଦେଖିବା ଉ ଠ କ, ତାପରେ ଧ ସ ଔ ହେଲା। ଏଟା ସଜାଡ଼ି ଲେଖିବା। ପିଲା ଯଦି ଜାଣିଥିବ ଲେଖିଦେବ ଏଠି ଖ, ଏଟା ଭୁଲ ଅଛି, ସଜାଡ଼ି ଲେଖିବ ଅ, ତାପରେ ଆସିଲା ଏଇ ଖ, ଅ ଖ, ତାପରେ ଉକ ହେଲା। ପିଲାଟି ଲେଖିବା କଉ, ଏଠି କ ଉ, ପିଲା ସଜାଡ଼ି ଲେଖୁଛି। ଉ ଠ କ, ଆମେ ଠିକ୍ କରି ଲେଖିବା ଏଠି କ ଠ ଉ, ସଜାଡ଼ି ଲେଖିଲା। ତାପରେ ଔଷଧ, ଧ ସ ଔ, ଆମେ ସଜାଡ଼ି ଲେଖିବା ଔ ସ ଧ ହେଲା। ଏତିକି ଶିଖି ସାରିଲା ପରେ ଆମେ କ'ଣ କରିବା ନା ମାତ୍ରା ଆମେ ତାକୁ ଶିଖେଇବା। ମାତ୍ରା ହେଲା, ଦେଖ ଟିକେ ମାତ୍ରା କ'ଣ ଆମେ ଲେଖିବା ଟିକେ ଆକାର ହେଲା, ଆକାର, ଆକାର ଦେଖିବା। କ ହେଲା ଏଇଠି ଗାର ହେଲା ଆକାର ହେଲା, ଏ କର ଆକାରେ କା, ଖର ଆକାରେ ଖା, ଗର ଆକାରେ ଗା। ତାପରେ ଆସିଲା ଇ କାର। ବର୍ତ୍ତମାନ ଦେଖ ପିଲାମାନେ, ଇ କାର ହେଲା, ଏଇ ଯେଉଁ ଟୋପି ଭଳିଆ ଦେଇଦେବା ଇ କାର, କର ସେଇ କି, ଖର ସେଇ ଖି, ଗର ସେଇ ଗି। ତାପରେ ଦୀର୍ଘ ଇକାର ହେଲା, ଦୀର୍ଘ ଇକାର। ବର୍ତ୍ତମାନ ବାଙ୍କୁଲି ବାଡ଼ି ଦେଇଦେବା, ଏଇ ବାଙ୍କୁଲି ବାଡ଼ି, କର ଦୀର୍ଘ କି, ଖର ଦୀର୍ଘ ଖି, ଗର ଦୀର୍ଘ ଗି। ତାପରେ ଆସିଲା ଉକାର, ହର୍ଷ ଉକାର ହେଲା। ଏଇ ଦେଖିବା ଏଇ ଉକାର ହେଲା, କର ହର୍ଷ କୁ, ଖର ହର୍ଷ ଖୁ, ଗର ହର୍ଷ ଗୁ। ଏହିପରି କ'ଣ କରିବା ନା ଆମେ ଯେଉଁ ଔକାର ପର୍ଯ୍ୟନ୍ତ ନେବା, ନେଇ ସାରିଲା ପରେ ପିଲାଟି ଶିଖିଯିବ ଏବଂ ବହି ପଢ଼ିପାରିବ। ତାପରେ ମାତ୍ରାକୁ ଆମେ ଶିଖେଇବା। ଯଦି ଏଇଭଳି ଆମେ ତାକୁ ପିଲାଟିକୁ ପ୍ରଥମରୁ ଶେଷ ପର୍ଯ୍ୟାୟ ବା ସୋପାନ ପର୍ଯ୍ୟନ୍ତ ଆମେ ନେଇପାରିବା, ତେଣୁ କ'ଣ କରିବା, ପିଲାଟି କ'ଣ କରିବ ନା ଶିଖିପାରିବ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।